ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାର ଦୋଷୀଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ହାତୀ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି 5 ଜଣିଆ ଟିମ୍। ସେପଟେ ହାତୀ ମୃତ୍ୟୁ ପାଇଁ ଜଙ୍ଗଲ ବିଭାଗ ମନ୍ତ୍ରୀ ଓ ଶକ୍ତି ବିଭାଗ ମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କଂଗ୍ରେସ କହିଛି କ୍ରାଇମବ୍ରାଞ୍ଚ ତଦନ୍ତ ଧର୍ମକୁ ଆଖିଠାର। ହେଲେ ବିଜେଡି କହିଛି ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଢେଙ୍କାନାଳ କମଳାଙ୍ଗ ହାତୀ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେଉଁ ପରିସ୍ଥିତିରେ ହାତୀଙ୍କ ମୃତ୍ୟୁ ହେଲା ଏବଂ କେଉଁଠି ରହିଲା ଅବହେଳା, ତାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। 7 ହାତୀ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏସ୍ପି ଏମ୍ ସନ୍ଦୀପ ସମ୍ପତଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ଢେଙ୍କାନାଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଟିମ୍। ସେପଟେ କମଳାଙ୍ଗରେ ବିଦ୍ୟୁତ ତାର ଲାଗିବାରୁ ମୃତ୍ୟୁ ହୋଇଥିବା 2ଟି ଶାବକ, ଗୋଟିଏ ଦନ୍ତା ସମେତ 7 ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ସେମାନଙ୍କୁ ପୋତାଯାଇଛି। ଘଟଣାସ୍ଥଳରେ ପିସିସିଏଫ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଅଛି, ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ। ଏସ୍ପି ପର୍ସନାଲି ତାକୁ ସୁପରଭାଇଜ କରିକି ଦେଖିବେ ଯେ ଘଟଣାର ଯେ କ'ଣ ଲାପ୍ସେସ୍ ଥିଲା, କ'ଣ ପାଇଁ ଏତେ ବଡ଼ ଦୁଃଖଦ ଘଟଣା ହେଲା।
ତଦନ୍ତ ପରେ ଜଣାପଡ଼ିବ କାହାର ନେଗ୍ଲିଜେନ୍ସ ଆକ୍ଚୁଆଲି। ହଁ,
କେତେ ଜଣ ନାଁରେ କେସ୍ ହେଇଛି ଥାନାରେ?
ଥାନାରେ କେତେ ଜଣଙ୍କ ନାଁରେ ଆମର ଏଫଆଇଆର୍ରେ ବର୍ତ୍ତମାନ ଆମର ସେମିତି ନିର୍ଦ୍ଦିଷ୍ଟ କିଛି ଆସିନି, ଇନଭେଷ୍ଟିଗେସନ ପରେ ବାହାରିବ କିଏ ଜଣ।
ଆମେ କେମିତିଆ ତାଙ୍କୁ ପୁନରାବୃତ୍ତି ହେଇନପାରେ, କେମିତିଆ ୟାଙ୍କୁ ଆମେ ରୋକିବା, ଆଉ ସେଥିପାଇଁ ଆମ ପୁରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ମିଶିକି ଏନର୍ଜି ଡିପାର୍ଟମେଣ୍ଟକୁ ସେ ଆମେ କୃତ ସଂକଳ୍ପ, ଯେମିତି ହେଲେ ଆମେ ଏ ପ୍ରକାର ଘଟଣା ଭବିଷ୍ୟତରେ କେତେବେଳେ ହେବନି।
ସେପଟେ ହାତୀ ମୃତ୍ୟୁ ପରେ ଆରମ୍ଭ ହୋଇଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ହାତୀ ମୃତ୍ୟୁ ପାଇଁ ଜଙ୍ଗଲ ବିଭାଗ ମନ୍ତ୍ରୀ ଓ ଶକ୍ତି ବିଭାଗ ମନ୍ତ୍ରୀ ଦାୟୀ। ଜଙ୍ଗଲ ବିଭାଗ ଏହି ଘଟଣା ପାଇଁ ଶକ୍ତି ବିଭାଗ ଉପରେ ଦୋଷ ଠେଲି ଚୁପ୍ ବସିଯାଉଛି। ସରକାରର ଗୋଟିଏ ହାତ କ'ଣ କରୁଛି ଆର ହାତ ଜାଣିପାରୁନଥିବା କହିଛନ୍ତି ଧର୍ମେନ୍ଦ୍ର। ସେପଟେ କଂଗ୍ରେସ କହିଛି, କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ଧର୍ମକୁ ଆଖିଠାର। ଜଙ୍ଗଲ ଓ ଶକ୍ତି ବିଭାଗର ଭୁଲ ପରିଚାଳନା ଯୋଗୁଁ ଅକାରଣ ହାତୀଙ୍କ ପ୍ରାଣହାନି ଘଟିଛି। ଏଥିପାଇଁ ସେସୁ ପରିଚାଳନା ନିର୍ଦ୍ଦେଶକ ଓ ଜଙ୍ଗଲ ବିଭାଗ ଉଚ୍ଚ ଅଧିକାରୀଙ୍କୁ ନିଲମ୍ବନ କରାଯିବା ଦରକାର। ହେଲେ ବିଜେଡି କହିଛି, ଯେହେତୁ ଜଙ୍ଗଲ ବିଭାଗ ଏହି ଘଟଣା ପାଇଁ ଶକ୍ତି ବିଭାଗ ଉପରେ ଦୋଷ ଲଦୁଛି, ତେଣୁ ସ୍ପଷ୍ଟତା ପାଇଁ ତୃତୀୟ ପକ୍ଷ ଯାଞ୍ଚ କରିବାର ଆବଶ୍ୟକତା ଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଓଡ଼ିଶା ସରକାର ତା ପାଇଁ ଦାୟୀ। ଓଡ଼ିଶାର ଜଙ୍ଗଲ ବିଭାଗର ମନ୍ତ୍ରୀ, ଯିଏ ଅଞ୍ଚଳର ବିଧାୟକ ମାନ୍ୟବର ବାବୁଲି ରାଉତରାୟ, ଆଉ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଉଭୟ ଦାୟୀ। ନବୀନ ବାବୁଙ୍କର ବାଁ ହାତ ଡାହାଣ ହାତକୁ ଦୋଷ ଦଉଛି।
କ୍ରାଇମବ୍ରାଞ୍ଚ କ'ଣ କରିବ? What is the role of, କେବଳ କଥାଟାକୁ ଆଭଏଡ୍ କରିବା ପାଇଁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କଥା କୁହାଯାଉଛି। A total mismanagement. The SESU's managing director and wildlife warden must be put under suspension for this gross negligence.
ନିରପେକ୍ଷ ତଦନ୍ତ କରିବା ପାଇଁ ଗୋଟେ ବିଭାଗର ଅଭିଯୋଗ ଆଉ ଗୋଟେ ବିଭାଗ ଉପରେ, ତେଣୁ କଥାର ନିରପେକ୍ଷତା ରକ୍ଷା କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ। କିନ୍ତୁ ଯେଉଁମାନେ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ୍ୟ ଲୁଚିଯିବ, ସେଟା ଠିକ୍ ନୁହେଁ ଏବଂ ଇଏ ଯୁକ୍ତି ବିରୋଧୀ ଦଳର ଇଏ ଯୁକ୍ତି ସାଙ୍ଗରେ ଆମେ ଏକମତ ନୁହେଁ।
ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ ସେସୁର ଜଣେ ଇଞ୍ଜିନିୟରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେହିପରି ଜଙ୍ଗଲ ବିଭାଗର 3 ଜଣ ଅଧିକାରୀ ଓ ସେସୁର 3 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।